ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ହୋଲି। ହୋଲି ଅବସରରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ହୋଲି ଉପଲକ୍ଷେ ଫୋକସ୍ ପ୍ଲସ୍ ଆରମ୍ଭ କରିବାକୁ ଯାଉଛି ତାର ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନୀ। ସୃଜନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ବେଳେବେଳେ ଇଚ୍ଛା ହୁଏ ଇଚ୍ଛାମତୀ ନଦୀଟିଏ ହୋଇ ବହିଯିବାକୁ, ତ ଆଉ କେତେବେଳେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଶୀତଳ ସ୍ପର୍ଶରେ ନିଜକୁ ହଜେଇ ଦେବାକୁ। ଏମିତି ଅନେକ ସ୍ୱପ୍ନ ଦେଖେ ଚଞ୍ଚଳ ମନ, ଆଉ ସେସବୁକୁ ଏକାଠି କରି ଆଗକୁ ଯିବା ପାଇଁ ଚଞ୍ଚଳ ପାଦ ନିଜକୁ ପ୍ରସ୍ତୁତ କରେ। ଠିକ୍ ସେମିତି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍ ସାରସ୍ୱତ ସ୍ରଷ୍ଟା ଓ ସୃଷ୍ଟିକୁ ନେଇ ତିଆରିଛି ସାହିତ୍ୟ ପତ୍ରିକା ସୃଜନୀ। ସୃଜନୀର ପ୍ରଥମ ସଂସ୍କରଣରେ ସ୍ଥାନ ପାଇଛନ୍ତି କବି ବିଜ୍ଞାନ ମହାନ୍ତି ଓ ସରୋଜ ବିଶ୍ୱାଳଙ୍କ କବିତା। ରଙ୍ଗକୁ ନେଇ ମନ ଅନେକ ସମୟରେ ରଙ୍ଗୀନ ହୋଇଯାଏ, ଆଉ ହୋଲି ଆସିଲେ ଚଳଚଞ୍ଚଳ ମନକୁ କ'ଣ ରଙ୍ଗ ଖେଳିବାରୁ କେହି କେବେ ଅଟକାଇ ପାରିବ? ହେଲେ କରୋନା ଏସବୁରେ ସାଜିଛି ବାଧକ। ତଥାପି ଏ ମନ କିଛି ବୁଝିବାକୁ ଅପ୍ରସ୍ତୁତ। ଫଗୁଣ ଆଣିଛି ପ୍ରୀତି ଉପହାର ସାଙ୍ଗରେ ମଳୟ ନେଇ, ବସନ୍ତରେ ବହେ ଚଇତିର ବା ଯାଏ ହୃଦୟ ଦରଜା ଛୁଇଁ। ଆଜିର ପ୍ରଥମ କବିତାର କବି ବିଜ୍ଞାନ ମହାନ୍ତି, ଆଉ କବିତା ଆଜି ଫିକା ଫିକା ଲାଗେ ହୋଲି।
ନମସ୍କାର ସମସ୍ତଙ୍କୁ, ପବିତ୍ର ଦୋଳ ପୂର୍ଣ୍ଣିମା ହୋଲିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମୁଁ ଆପଣମାନଙ୍କର ବିଜ୍ଞାନ। ତ ଯଦି କହିବା, ଆମ ସାରା ଓଡ଼ିଶାରେ ଯିଏ ରହିଛନ୍ତି ଆରାଧ୍ୟ ଦେବତା ବା 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଭାବର ଠାକୁର। କାରଣ କଥାରେ ଅଛି, ସେ ଭାବକୁ ନିକଟ ଅଭାବକୁ ଦୂର, ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ତ ସେ ଭାବର ଠାକୁର। ଏବଂ ଯଦି କହିବା, ଆମ ଉତ୍କଳ ସମାଜରେ ବା ଉତ୍କଳ ହିନ୍ଦୁ ଧର୍ମରେ ଜଗନ୍ନାଥଙ୍କ ଦେଶରେ 12 ମାସରେ 13 ପର୍ବ ପାଳନ କରାଯାଏ, ଆଉ ତା ଭିତରୁ ହୋଲି ପର୍ବ ହେଉଛି ନିଆରା ବା ଦୋଳ ପୂର୍ଣ୍ଣିମା। ଯଦି କହିବା, ସମସ୍ତେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଦୋଳ ପୂର୍ଣ୍ଣିମାକୁ ଆନନ୍ଦର ସହିତ ପାଳିଥାନ୍ତି। ଏବଂ ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଦେଶ ବିଦେଶ ସବୁଠି ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ, ରଙ୍ଗର ପର୍ବ ହୋଲି। ଏବଂ ସେଥିପାଇଁ ତ କଥାରେ ଅଛି, ଦୋଳେ ତୁ ଦୋଳ ଗୋବିନ୍ଦ ଚାପେଶ୍ଚୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୂର୍ଣ୍ଣଜନ୍ମ ନ ଲଭତେ। ଯେତେବେଳେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ସେ ଜଗତରନାଥ ଜଗନ୍ନାଥଙ୍କୁ ଯେତେବେଳେ ଦୋଳ ଗୋବିନ୍ଦ ରୂପରେ ଦର୍ଶନ କରିବା, ନିହାତି ଆମକୁ ଅଜସ୍ର ପୂର୍ଣ୍ଣ ମିଳିଥାଏ। ତ ସେଇ ହୋଲି ଅବସରରେ, ସେ ରଙ୍ଗର ପର୍ବ ହୋଲି ଆପଣ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ତ ଆପଣମାନଙ୍କ ପାଇଁ ଯେଉଁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଗୋଟେ ସୁନ୍ଦର କବିତାଟିଏ ମୁଁ ଲେଖିଛି ଏବଂ ଆପଣମାନଙ୍କୁ ତାକୁ ଆବୃତ୍ତି କରିକି ଶୁଣାଇବାକୁ ଯାଉଛି। ଯଦି କବିତାଟା କିଛି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ ଏବଂ ଯଦି ଖରାପ ଲାଗିଥାଏ, ତାହେଲେ କ୍ଷମା କରିଦେବେ ବୋଲି ଆଶା କରୁଛି। ତେବେ କବିତା ପାଠ କରୁଛି, କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଫଗୁଣ ଆଣିଛି ପ୍ରୀତି ଉପହାର ସାଙ୍ଗରେ ମଳୟ ନେଇ, ଫଗୁଣ ଆଣିଛି ପ୍ରୀତି ଉପହାର ସାଙ୍ଗରେ ମଳୟ ନେଇ, ବସନ୍ତରେ ବହେ ଚୈତିର ବା ଯାଏ ହୃଦୟକୁ ଛୁଇଁ, ବସନ୍ତରେ ବହେ ଚୈତିର ବା ଯାଏ ହୃଦୟକୁ ଛୁଇଁ। ବରଷକେ ଥରେ ଆସେ ଦୋଳଯାତ୍ରା ସାଙ୍ଗରେ ଆଣେ ରଙ୍ଗ, ବରଷକେ ଥରେ ଆସେ ଦୋଳଯାତ୍ରା ସାଙ୍ଗରେ ଆଣେ ରଙ୍ଗ, କେତେ ଥଟ୍ଟା ମଜା, କେତେ ହସ ଖୁସି, ଏକାଠି ହୁଅନ୍ତି ସାଙ୍ଗ, ଏକାଠି ହୁଅନ୍ତି ସାଙ୍ଗ। ହୋଲି ଖେଳୁଥିଲେ ତମାଳ ବନରେ ରାଧାକୃଷ୍ଣ ସାଥୀ ହୋଇ, ହୋଲି ଖେଳୁଥିଲେ ତମାଳ ବନରେ ରାଧାକୃଷ୍ଣ ସାଥୀ ହୋଇ, ପ୍ରେମ ରଙ୍ଗ ସାଙ୍ଗେ ପ୍ରୀତି ପିଚକାରୀ ଅଭିରକୁ ସାଥେ ନେଇ, ସେ ଅଭିରକୁ ସାଥେ ନେଇ। ଦ୍ୱାପର ଯୁଗରେ ସେହି ହୋଲି ଖେଳ ପାଳୁଥିଲେ ନରନାରୀ, ଦ୍ୱାପର ଯୁଗରେ ସେହି ହୋଲି ଖେଳ ପାଳୁଥିଲେ ନରନାରୀ, ହେଉ ପୁରପଲ୍ଲୀ ହେଉ ବା ସହର, ହାତେ ଧରି ପିଚକାରୀ, ହାତେ ଧରି ପିଚକାରୀ। ବିମାନେ ବୁଲନ୍ତି ଶ୍ରୀଦୋଳ ଗୋବିନ୍ଦ ଗ୍ରାମେ ଗ୍ରାମେ ଭୋଗ ଖାଇ, ବିମାନେ ବୁଲନ୍ତି ଶ୍ରୀଦୋଳ ଗୋବିନ୍ଦ ଗ୍ରାମେ ଗ୍ରାମେ ଭୋଗ ଖାଇ, ଫଗୁଆ ବୀରକୁ ମସ୍ତକେ ଲଗାଇ ନାଚେ ମୋ ଗୋପାଳ ଭାଇ, ନାଚେ ମୋ ଗୋପାଳ ଭାଇ। ଏକାଠି ହୁଅନ୍ତି ମେଲଣ ଯାତ୍ରାରେ ସୁନ୍ଦର ଦିଶଇ ପିଣ୍ଡି, ଏକାଠି ହୁଅନ୍ତି ମେଲଣ ଯାତ୍ରାରେ ସୁନ୍ଦର ଦିଶଇ ପିଣ୍ଡି, ଏବେ କିନ୍ତୁ ସବୁ ପିଣ୍ଡି ଖାଲି ଅଛି, ମୁହଁରେ ଲାଗିଛି ତୁଣ୍ଡି, ମୁହଁରେ ଲାଗିଛି ତୁଣ୍ଡି। ନାହିଁ ଆଉ ସେଇ ଗାଁ ଗହଳିର ସୁଆଦିଆ ପିଠାପଣା, ନାହିଁ ଆଉ ସେ ଗାଁ ଗହଳିର ସୁଆଦିଆ ପିଠାପଣା, ଜଗତଟା ସାରା କରୋନା ବ୍ୟାପିଛି, ଲୋକେ ହୋଇଲେଣି ବଣା, ଲୋକେ ହୋଇଲେଣି ବଣା। ଛୁଆଠାରୁ ବୁଢ଼ା ଫଗୁକୁ ଖେଳନ୍ତି, ମନରେ ଥାଏ ଏକତା, ଛୁଆଠାରୁ ବୁଢ଼ା ଫଗୁକୁ ଖେଳନ୍ତି, ଭିତରେ ଥାଏ ଏକତା, ଏବେ ଘରେ ଘରେ କବାଟ ପଡ଼ିଛି, ମାନି ସାମାଜିକ ଦୂରତା, ମାନି ସାମାଜିକ ଦୂରତା। ଆମେ ତ ଚାହିଁଲେ ସଚେତନ ହେଲେ ମହାମାରୀ ଯିବ ଚାଲି, ଆମେ ତ ଚାହିଁଲେ ସଚେତନ ହେଲେ ମହାମାରୀ ଯିବ ଚାଲି, ଆସନ୍ତା ବର୍ଷକୁ ପୁଣି ପାଳିବା ରଙ୍ଗର ପରବ ହୋଲି, ଆମେ ରଙ୍ଗର ପରବ ହୋଲି। ମହାପ୍ରଭୁ ପାଶେ ବିଜ୍ଞାନର ଅଳି, ଦୟା କରିଥିବ ମୋତେ, ତୁମେ ନ ଚାହିଁଲେ ପତ୍ର ତ ହଲେନି, ଆମେ ହୋଲି ଖେଳିବୁ କେମନ୍ତେ? ଏ ମହାମାରୀକୁ ଦୂରେଇ ଦିଅ ହେ ମୋର ପ୍ରଭୁ ଜଗନ୍ନାଥେ, ଏ ମହାମାରୀକୁ ଦୂରେଇ ଦିଅ ହେ ମୋର ପ୍ରଭୁ ଜଗନ୍ନାଥେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ, ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅଧମ ଅକିଞ୍ଚନର। ଏ ମହାମାରୀକୁ ଆପଣ ଦୂରୀଭୂତ କରନ୍ତୁ, ଏ ବିଶ୍ୱରେ ଶାନ୍ତି ବଜାୟ ରହୁ, ସମସ୍ତେ ପୁଣି ଆସନ୍ତା ବର୍ଷ ଆଡ଼ମ୍ବରର ସହକାରେ ହୋଲିକୁ ଖେଳନ୍ତୁ, ପୁଣି ଭାଇଚାରା ସୃଷ୍ଟି ହେଉ, ପୁଣି ଦୋଳ ମଣ୍ଡପ ଦୋଳ ପିଣ୍ଡି ପୁଣି ଉତ୍ସବ ମୁଖର ହେଉ, ମେଲଣ ପଡ଼ିଆ ପୁଣି ଉତ୍ସବ ମୁଖର ହେଉ, ସମସ୍ତଙ୍କ ଭିତରେ ପୁଣି ସେ ଆନନ୍ଦ ଉଲ୍ଲାସ ଲହରୀ ଖେଳି ଉଠୁ। ଏତିକି ତୁମ ପାଖରେ ଏ ଅଧମ ଅକିଞ୍ଚନ ବିଜ୍ଞାନ ମହାନ୍ତିର ପ୍ରାର୍ଥନା। ଆପଣ, ମୁଁ ଜାଣିଛି ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣ ନୀଳାମୟ, ଆପଣ ଭାବକୁ ନିକଟ ଅଭାବକୁ ଦୂର। ଭାବ ଥିଲେ ଜଗନ୍ନାଥ ନିହାତି ନିଜର, ଆପଣ ନିହାତି ଭକ୍ତମାନଙ୍କର ଭକ୍ତକୁ ନେଇ ଭଗବାନ, ଆପଣ ଭକ୍ତ ପ୍ରିୟ ଭଗବାନ, ଆପଣ ସମସ୍ତଙ୍କ ଗୁହାରି ଶୁଣିବେ। ଅନନ୍ତ କୋଟି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ ଦର୍ଶକ ବନ୍ଧୁ, ଏଥରର କରୋନା ହୋଲିକୁ ଯେମିତି ଫିକା କରିଦେଇଛି। କରୋନା ଭୟ ଆଜି ବି ଆମଠାରୁ ଦୂରେଇ ନାହିଁ। ଜୀବନ ବଞ୍ଚାଇବା ପାଇଁ ଦାଦନ ଖଟୁଥିବା ମେହନତି ମଣିଷର ଅମୂଲ୍ୟ ଜୀବନକୁ ହରାଇବାକୁ ପଡ଼ୁଛି ତ ଆଉ କେତେବେଳେ ଜୀବନ ବଞ୍ଚାଇବା ପାଇଁ ଜୀବିକା ଚାଲିଯାଉଛି। ତଥାପି ଦାଦନର ଦୁଃଖ ସରୁନି। ଦାଦନର ଦୁଃଖକୁ ନେଇ ମାଟିଆ ଟୋକାର କବି ସରୋଜ ବିଶ୍ୱାଳଙ୍କର କବିତା ଦାଦନ।
ନମସ୍କାର, ମୁଁ ସରୋଜ ବିଶ୍ୱାଳ। ମୋ କବିତାର ଶୀର୍ଷକ ଦାଦନ ତାର ନାଁ। ଲକଡାଉନ୍ ସମୟରେ ପ୍ରବାସୀ ଓଡ଼ିଆ ଯେତେବେଳେ ଘରକୁ ଫେରୁଥିଲେ, ବାଟରେ ତାଙ୍କ ଦୁଃଖ ଦୁର୍ଦ୍ଦଶା ଏ କବିତାରେ ମୁଁ ଦେଖିବାକୁ ଚେଷ୍ଟା କରିଛି। ମୋ କବିତାର ଶୀର୍ଷକ ହେଲା ଦାଦନ ତାର ନାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। କାନ୍ଧରେ ଧରି ଜରୁଆ ଛୁଆ, ପେଟରେ ଭରି ଭୋକର ନିଆଁ, ସବୁ ଟେକି ଦେଇ ଭାଗ୍ୟ ହାତେ, ଗର୍ଭବତୀ ଭାରିଜା ସାଥେ ଚାଲିଛି ଯେ ଛାଁ ଛାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। ଧନିଆ ବୋଉଲୋ କାଇଁ କାନ୍ଦୁ କହ, ଧନିଆ ବୋଉଲୋ କାଇଁ କାନ୍ଦୁ କହ, କିଳି ଦେ ତୁ ଦିହ ପୋଛି ଦେ ତୁ ଲୁହ। ଜମା ଡାକେ ବାଟ ବାକି ଅଛି ଆଉ, ଘରେ ପହଞ୍ଚିବା ଅନଉ ଅନଉ। ଜମା ଡାକେ ବାଟ ବାକି ଅଛି ଆଉ, ଘରେ ପହଞ୍ଚିବା ଅନଉ ଅନଉ। ଘରେ ପହଞ୍ଚିବା ଅନଉ ଅନଉ। ଭାରିଜା ଛାତିରେ ହିମ୍ମତ ଭରୁଛି, ହେଲେ ତାର ନିଜ କଲିଜା ଥରୁଛି। ଭାରିଜା ଛାତିରେ ହିମ୍ମତ ଭରୁଛି, ହେଲେ ତାର ନିଜ କଲିଜା ଥରୁଛି। ଲାଗେ ସବୁ ଖାଁ ଖାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। ଚାଲିବାକୁ ହେବ ଶହ ଶହ କୋଶ, ଚାଲିବାକୁ ହେବ ଶହ ଶହ କୋଶ, ମାରିବାକୁ ହେବ ଝାଳ ପିଇ ଶୋଷ। ବୁଝିଛି ଏକଥା ଧନିଆର ବୋଉ, ତଥାପି ମିଛରେ ମାରିଥାଏ ହୁଁ। ବୁଝିଛି ଏକଥା ଧନିଆର ବୋଉ, ତଥାପି ମିଛରେ ମାରୁଥାଏ ହୁଁ। ଭାଙ୍ଗିଯିବ କାଳେ ଗେରସ୍ତର ଦମ୍ଭ, ଭୁଷୁଡ଼ି ପଡ଼ିବ ଆଶାବତୀ ଖୁମ୍ବ। ଭାଙ୍ଗିଯିବ କାଳେ ଗେରସ୍ତର ଦମ୍ଭ, ଭୁଷୁଡ଼ି ପଡ଼ିବ ଆଶାବତୀ ଖୁମ୍ବ। ଦିଶେ ଯା କାଁ ଭାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। ଡହ ଡହ ଖରା ମନରେ ଧୂଆଁ, ଡହ ଡହ ଖରା ମନରେ ଧୂଆଁ, ଦିହେ ବଳ ନାହିଁ ପେଟରେ ଛୁଆ। ଦିଶିଲା ଦୁନିଆ ଅନ୍ଧାର ଖାଲି, ପଡ଼ିଗଲା ତଳେ ସେ ଗଛ ଭଳି। ଦିଶିଲା ଦୁନିଆ ଅନ୍ଧାର ଖାଲି, ପଡ଼ିଗଲା ତଳେ ସେ ଗଛ ଭଳି। କୋଳରେ ସାଉଁଟି ଭାରିଜାର ଦିହ, ବଲ ବଲ କରି ଚାହେଁ ତା ମୁହଁ। କୋଳରେ ସାଉଁଟି ଭାରିଜାର ଦିହ, ବଲ ବଲ କରି ଚାହେଁ ତା ମୁହଁ। ମୁକୁଳା କରିକି ଆଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। ଦାଦନ ତାର ନାଁ, ଓଡ଼ିଶା ତାର ଗାଁ। କାନ୍ଦିବାକୁ ନାହିଁ ଲୁହ ତା ଆଖିରେ, କାନ୍ଦିବାକୁ ନାହିଁ ଲୁହ ତା ଆଖିରେ, ହାତ ଖାଲି ପିଟେ ସେ ନିଜ ଛାତିରେ। ବାଟ ଗଲା ଲୋକ ପଚାରେ ବାବୁ, କ'ଣ ତୋ ନାଁ, କୁଆଡ଼େ ଯିବୁ? ବାଟ ଗଲା ଲୋକ ପଚାରେ ବାବୁ, କ'ଣ ତୋ ନାଁ, କୁଆଡ଼େ ଯିବୁ? ଥର ଥର ଉଠେ ମର ମର ଶବ୍ଦେ, ବର ବର ହୋଇ କହେ ପଦେ ଅଧେ। ଥର ଥର ଉଠେ ମର ମର ଶବ୍ଦେ, ବର ବର ହୋଇ କହେ ପଦେ ଅଧେ। ପଚାରୁଛ ଆଉ କିଆଁ? ଦାଦନ ମୋର ନାଁ, ଓଡ଼ିଶା ମୋର ଗାଁ। ଦାଦନ ମୋର ନାଁ, ଓଡ଼ିଶା ମୋର ଗାଁ।
ଦାଦନ ଦୁଃଖରେ ଯେତେବେଳେ ମଣିଷ ଜର୍ଜରିତ ହୋଇପଡ଼େ, ଯେତେବେଳେ ଖଟିଖିଆ ମେହନତି ମଣିଷଟା ନିଜ ଭିଟାମାଟିକୁ ଫେରିଆସେ, ସେତେବେଳେ ସାହିତ୍ୟିକଟିଏ କଲମ ଚାଳନା କରେ ଆଉ ସୃଷ୍ଟି କରେ ସୃଜନର ଆଉ ଏକ ଫର୍ଦ୍ଦ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ନିଶ୍ଚୟ କହି ରଖିବି, ଆପଣମାନେ ଆପଣଙ୍କ ଅଞ୍ଚଳରେ ହେଉଥିବା ସାହିତ୍ୟ କାର୍ଯ୍ୟକ୍ରମ ଯଦି ଆପଣ କବିତା ଲେଖୁଛନ୍ତି, ଗପ ଲେଖୁଛନ୍ତି, ତାହେଲେ ସିଧାସଳଖ ଭାବରେ ମୋବାଇଲ ଅନ୍ କରନ୍ତୁ, ରେକର୍ଡ଼ିଂ କରନ୍ତୁ ଏବଂ ଆମକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9348953978। ମୁଁ ଆଉଥରେ କହିଦେଉଛି, ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9348953978। ଆପଣଙ୍କ କବିତା, ଗଳ୍ପ ଯଦି ମନୋନୀତ ହୁଏ, ନିଶ୍ଚିତ ଭାବରେ ପରବର୍ତ୍ତୀ ସଂସ୍କରଣ ସ୍ଥାନ ପାଇବ। ଆଜିର ସୃଜନୀ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।